ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆଜି ହେଇଛି ଆମ ହିରୋ।
ତ କାଳିଆ ଚକା ଡୋଳିଆ, ନା ତ କାଳିଆ, କେହି ନାହିଁ ତୋ ଭଳିଆ।
Hey guys, welcome back to my new vlog. I hope you are doing absolutely fine. ଆଜି ହେଉଛି ମଙ୍ଗଳା ଓଷା, ମାନେ ମଙ୍ଗଳା ମାଙ୍କର ଆଜି ପୂଜା। ଯାଉଛୁ ଆମେ ମାମୁଁ ଘରକୁ ପୂଜା କରିବା ପାଇଁ। ଆକ୍ଚୁଆଲି ସେଇଠି ମଙ୍ଗଳା ମନ୍ଦିର ଅଛି, ତ ସେପାଇଁ ଯାଉଛୁ ପୂଜା କରିବା ପାଇଁ। ପାପା ଯାଉନାହାନ୍ତି, ମାମା, ଲକି, ମୁଁ ଯାଉଛେ। କୁଟରି ସାଇଡ଼ରେ ରେଡ଼ି ହେଇଛି, ଦେଖିପାରୁଥିବେ କୁଟରି। ଏ ବାବା, ତ ଆମେ ରେଡ଼ି ହେଇଛୁ, ମାମା ବି ଆସି ଯାଉଛନ୍ତି, ଆସିଲେ ପୁରା ବାହାରି ଯିବୁ। ଆଉ ବହୁତ ଜୋରରେ ଖରା ହେଇଛି, ତ କାରରେ ଯାଉଛୁ, ଏସି ଫେସି ତ ଲଗେଇ ଯାଉଛୁ। ଚାଲ, ଆଉ ଲେଟ୍ କରିବାନି, ଆମେ ରେଡ଼ି ହେଇଛୁ। ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, କାର୍ ଫାର୍କୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଟିକେ। ହଉ ଚାଲ, ଲେଟ୍ କରିବାନି, ଚାଲ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଯାଉଛେ। ମାମା ପଛରେ ଅଛନ୍ତି, ଭାଇ ଡ୍ରାଇଭ୍ କରୁଛି, ଆଉ ମୁଁ ତ କ୍ୟାମେରା ଧରିଛି, ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ସରି ଭାଇ କରୁଛି, ମୁଁ କଣ୍ଟିନ୍ୟୁ କରୁଛି। ତ ଭାଇ ଚଲାଉଛି, ଦେଖିପାରୁଥିବେ ହିରୋ ଏସ୍ ଏସ୍।
ବହୁତ ଖରା, ବହୁତ ଖରା, ଗରମ ଆଜି ବହୁତ କରୁଛି।
ଆକ୍ଚୁଆଲି ଆମେ ମାମୁଁ ଘରକୁ ଯାଉଛେ, ଯିବାର କାରଣ ହେଲା ସେଠି ମାମା ଆକ୍ଚୁଆଲି କହିବେ, ମାମାଙ୍କର ବହୁତ ଫେଭରାଇଟ୍ ସେଟା।
ମାମା କହିବେ, ମାମା ଆକ୍ଚୁଆଲି।
ମାମା କୁହ, ଏତେ ଦିନ ପରେ ଯାଉଛ ମାମୁଁ ଘରକୁ, କୋଉ କାରଣ ପାଇଁ ଯାଉଛ କୁହ?
ମାନେ 10 ବର୍ଷ ହେଇଗଲାଣି ଯାଇନଥିଲି ମଙ୍ଗଳା ପୂଜାର ହେଲା। ସେଠି ଆମର ମଙ୍ଗଳା ମନ୍ଦିର ମାନେ ପୁରା ପ୍ରସିଦ୍ଧ, ଆଉ ସେଠି ପୂଜା ବହୁତ ହଜାର ହଜାର ଲୋକ ହୁଅନ୍ତି। ସେଥିପାଇଁ ଆଜି ମୁଁ ଯାଉଛି, ବହୁତ ଖୁସି। ଏତେ ବର୍ଷ ପରେ ଠାକୁର ଦର୍ଶନ କରିବି।
ଓକେ, ତମ ଖୁସି ଲୋକମାନେ ବି ଦେଖିଛନ୍ତି, ଆମେ ବି ଦେଖିପାରୁଛେ। ଆଉ ଭାଇ କ'ଣ କହିବେ ଆପଣ?
ଆକ୍ଚୁଆଲି ଗାଇଜ୍, ୟା ପୂର୍ବ ବ୍ଲଗ୍ ଯେତିକି ବି ଫ୍ୟାମିଲି ବାଲା ବ୍ଲଗ୍ ପକେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଆକ୍ଚୁଆଲି ମାମାକୁ ସମସ୍ତେ ବେଶୀ ପସନ୍ଦ କରୁଛନ୍ତି। ଆଉ ଗୋଟେ ରିସେଣ୍ଟ ତ ଆଜି ଯେଉଁ ବ୍ଲଗ୍ଟା ହେଇଛି, ସେଥିରେ ତ ମାମାଙ୍କ ଡ୍ୟାନ୍ସ ବି ଅଛି। I Hope ଆପଣଙ୍କୁ ବି ବହୁତ ଭଲ ଲାଗିଥିବ।
ମାମାଙ୍କର ଡ୍ୟାନ୍ସ ଅଛି ଆଉ ମୋର ବେଜ୍ଜତି ଅଛି।
ହଁ, ଲକିର ବେଜ୍ଜତି ଅଛି। ବେଜ୍ଜତି ନାହିଁ, just comedy, just fun.
Yes.
ଆଉ ତ ଏବେ ଆମେ ଆକ୍ଚୁଆଲି ଯାଉଛୁ ମଙ୍ଗଳା ପୂଜା। ତ ଷ୍ଟାର୍ଟିଂଟା ମୁଁ ଏତେ ଭଲସେ କରିପାରିଲିନି, କହିପାରିଲିନି ଆପଣମାନଙ୍କୁ। ଆଜି ଆକ୍ଚୁଆଲି ମଙ୍ଗଳା ପୂଜା, ମଙ୍ଗଳା ଓଷା କୁହନ୍ତି, ତ ବହୁତ ଲୋକ ହୁଅନ୍ତି ଆଉ ବହୁତ ଦୋକାନ ବସେ। ତ ମାମାଙ୍କର ବହୁତ ଫେଭରାଇଟ୍। ତ ବହୁତ ବର୍ଷ ହେଲା ଯାଇନଥିଲୁ ଆମେ ସେଠି। ମୁଁ ବି ବାହାରେ ଥିଲି, ମାନେ କ'ଣ ଷ୍ଟଡ଼ି ଚାଲିଥିଲା ମୋର, ସେ ପାଇଁ ଆମେ ଯାଇପାରୁନଥିଲୁ। ତ ଏଇ ବର୍ଷ ସୁବିଧା ହେଇଛି ଆଉ ସମସ୍ତେ ଏକାଠି ଯାଉଛୁ। ଆକ୍ଚୁଆଲି ପାପା ଯାଇପାରିଲେନି, ପାପାଙ୍କର ବି ଟିକେ ଦେହ ବି ଖରାପ ଅଛି, ଟିକେ ଫିଭର ହେଇଯାଇଛି, ଆଉ ତ ସିଏ ଯାଇ ଗଲେନି, ଆମେ ତିନି ଜଣ ଚାଲିଛୁ। ଆଉ ବାପାଙ୍କ ପାଇଁ ମେଡ଼ିସିନ ଦିଆହେଇଛି, ମେଡ଼ିସିନ ଖାଇଛନ୍ତି, ଟିକେ ହାଲକା ତାଙ୍କର ମାନେ ରିଲିଫ୍ ହେଇଛନ୍ତି। ତ ଆମେ ଯାଉଛୁ ତିନି ଜଣ କାରରେ। ତ ଏବେ ଦେଖିପାରୁଥିବେ, ଆକ୍ଚୁଆଲି ଆଜି ରହିବାର ପ୍ଲାନ୍ ନାହିଁ। କାଲି ଆକ୍ଚୁଆଲି ମୋର ଫାଇନାଲ୍ DL ଯେଉଁଟା LL ତ ମୋତେ ମିଳିଯାଇଥିଲା, ବଟ୍ DLଟା କେବଳ କାଲି ମିଳିବ। କାଲି ମୋର ଟେଷ୍ଟ ଅଛି। ମୁଁ ଦୁଇଟା ଆପ୍ଲାଏ କରିଥିଲି, କାର୍, ବାଇକ୍ ଦୁଇଟା ସାରା। ତ କାଲି ମୋର ଟେଷ୍ଟ ଅଛି, ତ କାଲି ପୁଣି ବାଲେଶ୍ୱର ଯିବା ପାଇଁ ପଡ଼ିବ। ଆପଣମାନେ ସେ ବ୍ଲଗ୍ ବି ତ ଦେଖିବେ, ୟା ପରେ ସେଟା ଆସିବ। ତ ଚାଲ, ଆଉ ଲେଟ୍ କରିବାନି, ଆମେ ତ ଚାଲିଛେ ଏମିତିରେ ବି, ଆଉ ଏନ୍ଜୟ କରୁଛୁ ଆମର ଜର୍ଣ୍ଣିଟାକୁ ଆଜି। ଆଉ ଗଲେ ମାମା ପୂଜା କରିବେ, ଆପଣ ତ ଦେଖିବେ। ପୂଜା କଲା ପରେ ଟିକେ ରେଷ୍ଟ ନେଇକି ତାପରେ ଟିକେ ଏନ୍ଜୟ କରିବୁ। ଆଉ ମାମୁଁ ଘରକୁ ବି ବହୁତ ଦିନ ହେଲା ଆମେ ଯାଇନଥିଲୁ, ତ ଚାଲ ଯିବା ଆଉ।
ଯିବା ଆଉ।
So friend, ଯେହେତୁ ଆଜି ମଙ୍ଗଳା ଓଷା, ତ ମାମା ଆଜି ମଙ୍ଗଳାଙ୍କ ନାଁରେ, ମାନେ ହଁ, ମାଙ୍କ ନାଁରେ ଆଜି ଗୋଟେ ଗୀତ ଗାଇବେ, ଭଜନ ଗୋଟେ ଗାଇବେ, ଗୋଟେ ପଦ ଗାଇବେ।
ପଦ, ଗୋଟେ।
I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ let's start ମାମା।
ମା ପରି ମାଟିଏ ପାଇଛି ମୁହିଁ, ଚିଲିମାରେ ବସିଛୁ ମାଲ ମଙ୍ଗଳା ହୋଇ। ମା ପରି ମାଟିଏ ପାଇଛି ମୁହିଁ, ଚିଲିମାରେ ବସିଛୁ ମା ମଙ୍ଗଳା ହୋଇ। ମଙ୍ଗଳା ମଙ୍ଗଳା ତୁହି ମା ହିଙ୍ଗଳା, ମଙ୍ଗଳା ମଙ୍ଗଳା ତୁହି ମା ହିଙ୍ଗଳା, ତୁହି ମା ବିମଳା, ତୁହି ମା ଶୀତଳା। ମା ପରି ମାଟିଏ ପାଇଛି ମୁହିଁ, ଚିଲିମାରେ ବସିଛୁ ମାଲ ମଙ୍ଗଳା ହୋଇ।
ତ ମାମାଙ୍କ ଗୀତରେ ମୁଗ୍ଧ ହେଇ ମୁଁ ତାଙ୍କୁ ଢେର ସାରା ଭଲ ପାଇବା ଦଉଛି।
ମୋ ତରଫରୁ ଢେର ସାରା ଭଲ ପାଇବା।
ଆକ୍ଚୁଆଲି ଆମ ଫ୍ୟାମିଲିରେ ଆମେ ତିନି ଜଣ ଯାକ ମାନେ କୁହନ୍ତିନି କି ସବୁରେ
ମାନେ ଏନ୍ଜୟ କରୁ।
ଆମେ ତିନି ଜଣ ଗୋଟେ ଗ୍ରୁପ, ପାପା ଏକା ଗୋଟେ ଗ୍ରୁପ।
ଏକା ତାଙ୍କର ଗ୍ରୁପ ହିଁ ନାହିଁ, ଏକା ତ ସିଏ ଆଉ ସିଙ୍ଗଲ। ଆକ୍ଚୁଆଲି ଆମେ ସବୁରେ ପରିପୂର୍ଣ୍ଣ, dance, song, acting, everything.
Everything.
Yes.
ତ ଗାଇସ୍, ଆପଣମାନଙ୍କୁ।
ମାମାଙ୍କ ଗୀତଟା କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ
କମେଣ୍ଟ ନିହାତି ଜଣେଇବେ।
ମାନେ ବହୁତ ଗୀତ ଗାଇ, ଗୀତଟା ଖାଲି ପଦେ ମାତ୍ର ଗାଇଲି, ଯେହେତୁ ଗାଡ଼ିରେ ଆମେ ଯାଉଛୁ, ମାନେ ସେମିତି କିଛି ଗାଇ ହଉନି।
ଆକ୍ଚୁଆଲି କେସିଓ ଅଛି, ମାନେ ଯୋଉ ଢୋଲକ ଅଛି, ଗିଟାର ଅଛି, ସବୁ କିଛି ଅଛି।
ଗିଟାର ଅଛି। ସବୁ କିଛି ଅଛି।
ଆପଣ କମେଣ୍ଟ କରନ୍ତୁ, ଯଦି ଇଚ୍ଛା କରିବେ ତାହେଲେ ମାମା ଗୀତ ଗାଇବେ, ଗାଇକି ଆପଣଙ୍କୁ ରେକର୍ଡ କରିବେ।
ଆଜ୍ଞା।
Sure.
Actually guys, glass ପିନ୍ଧିବାର, ସନଗ୍ଲାସେସ୍ ପିନ୍ଧିବାର କିଛି ମାନେ ଇଏ ନଥିଲା। ଆକ୍ଚୁଆଲି ବହୁତ ଖରା ହେଇଛି, ସେ ପାଇଁ ପିନ୍ଧିଛି, ନହେଲେ କାରରେ ପ୍ରାୟତଃ ମୁଁ ଏମିତିରେ ପିନ୍ଧେନି। ମାମା ଏବେ ଗଲେ କିଛି ମିଠାଇ ଆଣିବା ପାଇଁ, ଯେହେତୁ ମାମୁଁ ଘରକୁ ଯାଉଛେ ତ ମିଠା ଫିଠା ଆମେ ଟିକେ ତ ଦରକାର। ଆଉ ଆକ୍ଚୁଆଲି ଏଇଟା ହେଲା ଯେଉଁ ମାମୁଁ ଘର ଯେଉଁ କୁଆମରାରେ, ତ ସେଇଟା ହେଲା ଏଇଠି, ଏଇଟା ହେଲା ଛକଟା ତାର, ମାନେ ମାର୍କେଟଟା, ମେନ୍ ମାର୍କେଟଟା। ଯାହା ବି କିଛି ଦରକାର ହେଲେ ଏଇଠିକି ମାମୁଁ ଏକା ଆସନ୍ତି। ଆଉ ସାଇଡ଼୍ରେ ଏଠି ମାର୍କେଟଟା ଗୋଟେ ବସେ, ମାନେ ସପ୍ତାହକୁ ଦୁଇଥର ବସେ, ଯେଉଁଟାକି ହାଟ କୁହନ୍ତି ଆମର ଏପଟେ। ଆପଣଙ୍କର ସେପଟେ କ'ଣ କୁହନ୍ତି ମୋତେ ଜଣା ନାହିଁ। ବାସ୍, ତ ମୁଁ ଯେତେବେଳେ ଆକ୍ଚୁଆଲି ମୁଁ 6, 7, 8 ପଢ଼ିଥିଲି, ତ ବହୁତ ଏନ୍ଜୟ କରିଛି। ଆପଣଙ୍କୁ କିଛି ଯଦି ଆକ୍ଚୁଆଲି ଆଜି ଯଦି ସାଙ୍ଗମାନେ କିଛି ଦେଖାଲେ ଆପଣଙ୍କୁ ସିଓର ଦେଖେଇବି। କିଛି ସ୍ମୃତି, କିଛି ମେମୋରି ଯଦି ଥିବ ଆପଣଙ୍କ ସହ, ମାନେ ଯେଉଁ ମେମୋରି ଥିବ ଯେଉଁ ଆପଣଙ୍କ ସହିତ ମୁଁ ସେୟାର ନିଶ୍ଚିତ କରିବି। କିଛି ଜିନିଷ ଆପଣଙ୍କୁ ଦେଖେଇବି ନିଶ୍ଚିତ। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ବ୍ଲଗ୍ଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି। ତ ମୁଁ ସବୁବେଳେ ଟ୍ରାଏ କରୁଛି ବ୍ଲଗ୍ଟାକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ। କେତେ ମାନେ ପର୍ଯ୍ୟନ୍ତ ମୁଁ ବନେଇ ପାରୁଛି ସେଟା ମୋତେ ଜଣା ନାହିଁ, ବା ଟ୍ରାଏ କରୁଛି। ଆକ୍ଚୁଆଲି ଜୁଲାଇ ମାସ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣିଟା ଥିଲା, ହିନ୍ଦୀଟା ନାହିଁ, ଓଡ଼ିଆର ଯେଉଁ ଜର୍ଣ୍ଣିଟା, ସେଟା ମୋର 1 ଇୟର୍ କମ୍ପ୍ଲିଟ୍ ହେବ ଏଇ ଚ୍ୟାନେଲକୁ। ତ 1K ତ ସବସ୍କ୍ରାଇବର କି ୱାଚ୍ ଆୱାର କମ୍ପ୍ଲିଟ୍ କରିପାରିବିନି ବୋଧେ, ଦେଖାଯାଉ। ଆପଣଙ୍କ ସପୋର୍ଟ ଯଦି ରହିବ ତାହେଲେ ନିଶ୍ଚିତ କରିପାରିବି। ପ୍ଲିଜ୍ ଯେତେ ପାରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି 1 ଇୟର୍ରେ କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ସେଲିବ୍ରେଟ୍ କରିବା। ଆପଣଙ୍କ ସହିତ ମୁଁ ସେଲିବ୍ରେଟ୍ କରିବି ଭର୍ଚୁଆଲି, ଆପଣଙ୍କ ସହିତ ହେଇକି ସେଲିବ୍ରେଟ୍ କରିବା ଆମେ ନିଶ୍ଚିତ। ଆଉ ଆପଣ ତ ମୋର ଗୋଟେ ଫ୍ୟାମିଲି ଭଳିଆ ଯୋଡ଼ି ଯାଇଛନ୍ତି। ମୋ ଲାଇଫ୍ରେ ଏବେ କ'ଣ ଚାଲିଛି କ'ଣ ନାହିଁ ଆପଣ ସବୁ ତ ଜାଣୁଛନ୍ତି। I Hope ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଥିବ ଆଉ ଭଲ ବି ଲାଗୁଥିବ। କୁଟରି ଯାଇଥିଲା ମାମାଙ୍କ ସହିତ, ମୁଁ ବି ଯାଇଥିଲି ଆକ୍ଚୁଆଲି, ପଳେଇ ଆସିସାରିଲିଣି।
ନା, ଘରେ ଦୁନିଆ କାମ, ଟିଉସନ ଥିଲା ନା।
ମାମା ଆସିଗଲେ, ତା ଜିଲାପି ଫିଲାପି କ'ଣ କ'ଣ ଧରିକି ସବୁ ଆସିଛନ୍ତି। ଆଉ ମୋ ଯେଉଁ ମାମୁଁ ପୁଅ ଅଛି, ତା ପାଇଁ ବି କୁରକୁରି ଫୁରକୁରି ନେଇକି ଆସିଛନ୍ତି। ଚାଲ ଯିବା।
One, two, three.
Friends, ଦେଖିପାରୁଥିବେ ଏଇ ପଡ଼ିଆରେ ଭାଇ ଆସିକି ଖେଳେ। ମାମା କ'ଣ କହିବେ କୁହ।
ମୁଁ କହିଲି ଏଟା ଆମର ହାଇସ୍କୁଲ ଫିଲ୍ଡ। ଏଠି ମାନେ ପିଲାମାନେ ସବୁବେଳେ ଖେଳନ୍ତି। ମୋର ପୁତ୍ରମଣି ବି ଏଠି ଖେଳେ। ସବୁ ଚାଲିଲେଣି ମାନେ ସବୁ।
ବାପାଲା ଭିଡ଼।
ଏଇ ଯେ ସୁରଜ ଭାଇ।
ଇଏ ବ୍ରୋ, ଆସୁଛି ଆସୁଛି। ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ଏଠି ଆଈ ଏକା ବସିଛନ୍ତି, କୁଟରି ଅଛି ଦେଖାଉଛୁ। ଆଈ ବସିଛନ୍ତି, ଆମ କୁଟରି ହାଟ ଏଠି ଆଇଛି। ଆଈ ଟିକେ ହାଇ କରିଦିଅ। ହାଇ। ଆଉ ଥରେ ହାଇ କରିଦିଅ। ଓଇ କୁଟରି, ହଁ।
ବାଏ ବାପା।
ଏଇଟା ଆମ କୁଟରା।
ଚାଲ।
କୁଟରା, ଟିକେ ହାଇ କରିଦେ, ହାଇ ଟିକେ କରିଦେ। ହଉ, କିଛି ସମୟ ପରେ କଥା ହଉଛି, ଚାଲ।
ଦେଖିବେ ଏବେ ମୋର ଟିକେ ଗେଲୁ ମତେ ଟେକିବ ହେଲା।
କୁଟରି ଟେକିବ ଏବେ। ଏ ବାବା ଲୋ, ମୁଁ ଯେତେବେଳେ 6 କ୍ଲାସ୍ରେ ଥିଲି ଇଏ ଜନ୍ମ ହେଇଥିଲା। 6 ନା, ହଁ, 6 କ୍ଲାସ୍ରେ। ଗାଇସ୍, ବହୁତ ଖରା ହେଇଛି, ଆମେ ଆସୁଛୁ ପୂଜା କରିବା ପାଇଁ।
ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ।
ଆମର ବାନ୍ଧିବି।
ଗୃହସ୍ୟ ପରି ସର୍ବଭୟ।
ଭାଇ, କି ଭିଡ଼ ବେ! ଅବସ୍ଥା ନାହିଁ।
ସର୍ବମଙ୍ଗଳମଙ୍ଗଳକେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମଙ୍ଗଳ ମଙ୍ଗଲ୍ୟେ।
ଗାଇଜ୍, ବହୁତ ଖରା, ପୂଜା ସରିଲାଣି। ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, ଦେଖାଉଛି ଆପଣଙ୍କୁ। ସେ ଆସିଛି ହାଇଦ୍ରାବାଦରୁ। ଆଉ ଏ କୁଟରି ଏଇ ଦେଖ, ଏପଟେ କୁଟରି। ଆମେ ଯାଉଛୁ ଗୁପଚୁପ ଟିକେ ଆଡ଼େ। ଆଉ ହଉ ଚାଲ। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆଜି ହେଇଛି ଆମ ହିରୋ। ହାଇଦ୍ରାବାଦରେ ରହୁଛି ଆଉ କେଡ଼େ 10 ବର୍ଷ ପାଖାପାଖି ହେଲାଣି ଦେଖା ହେଇନଥିଲା ବହୁତ। ଆଉ ଆକ୍ଚୁଆଲି ମେଳାକୁ ବି 10 ବର୍ଷ ହେଲା ମୁଁ ଆସିନଥିଲି। ଆଉ ସାଙ୍ଗରେ ଆମେ ପଢ଼ୁଥିଲୁ 6 7ରେ। ଦେଖିପାରୁଥିବେ ତାକୁ, ନୂଆ ବାଇକ୍ କିଣିଛି ସିଏ ଆସିକି ଏଠି। ଆକ୍ଚୁଆଲି 25 ଦିନ ପାଖାପାଖି ହେଲାଣି ସେ ଆସିଛି। ଆଉ ନିଜ ଇଏରେ, ନିଜ ଇନକମ୍ରେ ବାଇକ୍ କିଣିଛି, ତ ବହୁତ ଖୁସି ଅଛି ସେ। R15 ପୁଣି କିଣିଛି, ତାର ଗୋଟେ ଡ୍ରିମ୍ ବାଇକ୍ ଥିଲା। ତ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ବ୍ଲୁ କଲର୍, ଯେଉଁଟାକି ସମସ୍ତଙ୍କ ଫେଭରେଟ୍ ଥାଏ। R15ର ନ୍ୟୁ ମଡ଼େଲଟା ଏଇଟା, ତ ଏଇଟା ସେ କିଣିଛି। ତ ବହୁତ ମୋତେ ବି ବହୁତ ଖୁସି ଲାଗିଲା ତା ସହିତ ମିଶିକି। ଆକ୍ଚୁଆଲି ସେ ପଳେଇ ଯାଇଥିଲା ବାହାରକୁ, ସେଠି ପରେ ମାନେ କ'ଣ କାମ କରୁଥିଲା, ଏବେ ରେଷ୍ଟୁରାଣ୍ଟରେ ସେ ମାନେ ଅଛି। ଆଉ କେମିତି ଲାଗୁଛି ତୋତେ?
ବହୁତ ବଢ଼ିଆ।
ଟୋକା ହିରୋ ହେଇଯାଇଛି। ଏବେ ଟିକେ ଗୁପଚୁପ ଟିକେ ବାଡ଼େଇବା, ତାପରେ ଯିବା। ବହୁତ ଖରା ଆଜି, ବହୁତ ଖରା ଲାଗୁଛି। ଆକ୍ଚୁଆଲି ମଙ୍ଗଳା ଓଷା ଟାଇମ୍ରେ ପ୍ରାୟତଃ ସବୁବେଳେ ହିଁ ଏମିତି ହିଁ ଖରା ରୁହେ, ଏ ବର୍ଷ ଟିକେ ବେଶୀ ଅଛି। ଆଉ ହେଇ ଗାଇସ୍, ତ ଆମେ ଆସି ଏବେ ପହଞ୍ଚିଯାଇଛୁ ଗୋଟେ ଜାଗାରେ ଆଉ ରିଲ୍ ଫିଲ୍ ବନେଇବା ପାଇଁ ଆସିଛୁ। ତ ସାଙ୍ଗମାନଙ୍କ ସହିତ ଭେଟ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସୁରଜ ବି ଆସିଛି, ଦେଖାଉଛି ଆପଣଙ୍କୁ। ତାକୁ ତ ଦେଖିଥିବେ, ଇଏ ତ ସୁରଜ, ଇଏ ହେଲା ତୋଫାନ, ହାଇ, ଇଏ ହେଲା ରାହୁଲ, ସିଏ ହେଲା ମିକୁନ, ଆଉ ଇଏ ଆମର। ତ ଏମିତି ସେ ଦେଖତେ। ଆକ୍ଚୁଆଲି ଏମାନେ ସମସ୍ତେ ମୋର 6 7ର ସାଙ୍ଗ, ମୁଁ ମାମୁଁ ଘରେ ରହିକି ପଢ଼ୁଥିଲି। ତ ଜିଗ୍ରିବାଲା।
ଜିଗ୍ରିବାଲା।
ଆସିଥିଲୁ ଟିକେ ରିଲ୍ ଫିଲ୍ ବନେଇବା ପାଇଁ। ସ୍ପଟଟା ପୁରା ଖତରନାକ ଅଛି। ଏବେ ଆସିଛୁ, ଟିକେ ରିଲ୍ ଫିଲ୍ କରିବୁ, ତାପରେ ପଳେଇବୁ। ଆଉ ତାପରେ ଯିବୁ, ପ୍ରସାଦ ସେବନ କରିବୁ। ଆଉ
ମାଲ ଜୀବନ ବାଟି।
ଭାଇ ଆଣିଛି ବୁଲୁଛୁ। ଆଉ ଦୁଇ ତିନି ଜଣ ସାଙ୍ଗ ସେଇଠି ଥିଲେ, ଆସୁଛନ୍ତି ସେମାନେ ପଛରେ। ଏବେ ଯିବା, ପ୍ରସାଦ ସେବନ କରିବା, ଆଉ ତାପରେ ସନ୍ଧ୍ୟାବେଳେ ତ ଘରୁ ପଳେଇବାର ଅଛି। ଆଉ ଦେଖ ଦେଖ, ଟୋକାକୁ ଦେଖ। ଏଇଟା ସେଇ ପଡ଼ିଆ ଯୋଉଠି ଆମେ ଖେଳିବା ପାଇଁ ଆଗରୁ ଆସୁଥିଲୁ। ଫୁଟବଲ ଖେଳ ଏଇଠି ବେଶୀ ହୁଏ। ଏଇଟା ହେଲା ହାଇସ୍କୁଲ, ଆମ ଏମଇ ସ୍କୁଲ ସେପଟ ରହିଯାଇଗଲା। ତ ଗାଇସ୍, ପ୍ରସାଦ ଖିଆ ଖୁଇ ସରିଲା ଆଉ ସାଙ୍ଗମାନଙ୍କ ସହିତ ଭେଟ ଭେଟ ହେଇଗଲା ଆଉ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଭେଟ ହେଲା। ଆଉ ଏବେ ଯାଉଛୁ ଘରକୁ, ଟିକେ ରେଷ୍ଟ ଟିକେ ନେବା। ତାପରେ ଦେଖ ତ ବହୁତ ହାଲିଆ ଲାଗିଲା, ବହୁତ ଟାୟାର୍ଡ଼ ଲାଗିଲାଣି। ଖରା ଆଜି ବହୁତ ଯେହେତୁ ହେଇଛି, ମାନେ ସବୁ ସୂର୍ଯ୍ୟ ଶୋଷି ନେଉଛନ୍ତି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଦେଖିଥିବ ନିଶ୍ଚିତ, ଯେଉଁ ପାଇପ୍ ଲଗେଇ ସୂର୍ଯ୍ୟ ଶୋଷି ନିଅନ୍ତି, ସେଇ ଟାଇପ୍ର ସିଚୁଏସନ୍ ହେଇଯାଇଛି। ତ ଚାଲ ରେଷ୍ଟ ନେବା ଆଉ।
A few inches later.
ହେଇ ଗାଇସ୍, ଆଉ ଏବେ ଟାଇମ୍ ହେଇଯାଇଛି 4ଟା, 4:30, 5ଟା ପାଖାପାଖି ହେଲାଣି। ଆଉ ଉଠିକି ମୁଁ ଟିକେ ଯାଇଥିଲି ଟିକେ ସାଙ୍ଗମାନଙ୍କ ସହିତ ଆଉ ଥରେ ଦେଖା କରି ଆସିଲି, ଗୁପଚୁପ ଟିକେ ବାଡ଼େଇ ଦେଇଆଇଲି। ଆଉ ଆମ କୁଟିକୁ ଦେଖ, ଏଥର ବୁଲି ସିଏ ବି ଯାଇଥିଲା। ଆଉ ସିଏ ବି ଟିକେ ମୋ ସହିତ ଗୁପଚୁପ ଖାଇଥିଲା। ସିଏ ବେଶୀ ଖାଇଲାନି, ମୁଁ ତ ବେଶୀ ଖାଏ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଠି ଚନ୍ଦନ ଯାତ୍ରା ଯେଉଁ ଟାଇମ୍ରେ ହୁଏ, ସେଇ ଟାଇମ୍ରେ ଆମେ ଗୋଟେ ବଡ଼ ମନ୍ଦିର କରିଥିଲୁ। କେଉଁ ଜାଗାରେ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ସେଇଠି ବହୁତ ବୁରା ପୁରା ଇଏ ସିଏ ପଡ଼ିଛି। ସେ ଗଛ ମୂଳରେ ବଡ଼ ମନ୍ଦିରଟେ କରିଥିଲୁ। ବଡ଼ ମାନେ ୟା ହାଇଟ୍ର, ଏତିକି ବଡ଼, ଏତିକି ବଡ଼ ହେବ ହାଇଟ୍ର। ତ ଗୋଟେ ମନ୍ଦିରଟେ କରିଥିଲୁ, ସେ ହାଇଟ୍ର ହେବ। ମନ୍ଦିର କରିକି ପୁରା ଠାକୁର ଫାକୁର ରଖିକି ଗୋଟେ ବଡ଼ ସେଠି ଘର ଭଳିଆ କରିଦେଇଥିଲୁ। ମାଇକ୍ ଫାଇକ୍ ବଜାଉଥିଲୁ, ଚୁନି ଲାଇଟ୍ ଫୁନି ଲାଇଟ୍ ଲଗେଇ ଦେଇଥିଲୁ। ଗୋଟେ ଏନ୍ଜୟ କରିଥିଲୁ। ଆଉ ଗୋଟେ ନୌକା ବନେଇଥିଲୁ, ସେଥିରେ ଠାକୁରଙ୍କୁ ରଖି ଏମିତି ବୁଲଉଥିଲୁ ନୌକାରେ, ମାନେ ଯେଉଁ ପୋଖରୀ ଏଠି ଗଡ଼ିଆ ଟାଇପ୍ର ଅଛି, ସେଠି ବଡ଼ ବୁଲଉଥିଲୁ। ଗୋଟେ ମଜାମସ୍ତି ଚାଲେ। ଆଉ 6 7 ଆଉ ମାଇଣ୍ଡ ମେଚ୍ୟୁର୍ କେତେ, ଆଉ ସେ ଲାଇଫ୍ଟା ଗୋଟେ ଅଲଗା ଲାଇଫ୍। ଆକ୍ଚୁଆଲି ସେ ଲାଇଫ୍ ଏବେ ମାନେ ଯେତେ ବଡ଼ ବଡ଼ ହେଇଯିବ, ସମସ୍ତେ ସେଇ ଲାଇଫ୍କୁ ଯିବା ପାଇଁ ଆଉ ଥରେ ଚାହାନ୍ତି ଆଉ ଏନ୍ଜୟ କରିବା ପାଇଁ ଚାହାନ୍ତି, ବଟ୍ ସେଇଟା ହେଇପାରେନି। ତ ଯେତେବେଳେ ଯେଉଁ ଟାଇମ୍ଟା ଆସୁଛି, ସେଇଟାକୁ ଏନ୍ଜୟ କର। ଏମିତି ନାହିଁ କି ଭାବିବ କି ଫ୍ୟୁଚର୍ରେ ହଁ ଏନ୍ଜୟ କରିବା, ସେମିତି ଭାବିଲେ କିଛି କରିପାରିବନି। ଲାଇଫ୍ଟାକୁ ଏନ୍ଜୟ କର, ୱିଥ୍ ନିଜ କାମ ଯାହା ଅଛି ତାକୁ ବି କର, ତ ବେଷ୍ଟ। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ଆମର ପଳେଇ ଯିବାର ପ୍ଲାନ୍ ଅଛି। ଆଉ ଆକ୍ଚୁଆଲି ଯେହେତୁ ମୋର କାଲି DL ବି ଅଛି, ତ DL ପାଇଁ ମୋତେ ସକାଳ 7ଟା ବେଳେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତ ସେଇପାଇଁ ମୁଁ ଆଜି ଜଲ୍ଦି ପଳେଇ ଯିବାର ଅଛି ଆଉ ସକାଳେ ଜଲ୍ଦି ଉଠିବାର ଅଛି, ନହେଲେ ଲେଟ୍ ହେଇଗଲେ ପୁଣି 1 ମନ୍ଥ ଲେଟର୍। ତ ଏତେ ଲେଟ୍ କରିବାର ନାହିଁ। ଆକ୍ଚୁଆଲି DL ପାଇଁ ବହୁତ ପ୍ରୋବ୍ଲେମ୍। LL ତ ଅଛି, 6 ମନ୍ଥ ହେଇଯିବ, ବଟ୍ DLଟା କ'ଣ ପରମାନେଣ୍ଟ ଜିନିଷ ନା। ତ ମାମା ଯାଇଥିଲେ ତାଙ୍କ ଗାଁକୁ ବୁଲିବା ପାଇଁ। ଦେଖ ମାମାକୁ, ସିଏ ବହୁତ ଖୁସି, ବହୁତ ଦିନ ପରେ ଆସିଛନ୍ତି ଗାଁକୁ। ଆଉ ଯାଇକି ଆକ୍ଚୁଆଲି ମାମାଙ୍କ ପାଦ ବହୁତ ପେନ୍ କରୁଛି। କାଲି ଯଦି ପସିବଲ୍ ହେଲା ଯିବା ଟିକେ ଡକ୍ଟର ଟିକେ ଦେଖିବା। ଆକ୍ଚୁଆଲି ବହୁତ ପେନ୍ କରୁଛି ଗୋଟେ। ଡନ୍। ଆର ଅଛି, ଏକ୍ଜାମ୍ ଅଛି କୁଟିର। ଆକ୍ଚୁଆଲି ୟାର ହେଲା ଏଇଟା 5 କ୍ଲାସ୍, 5 କ୍ଲାସ୍। ଆଉ ଗୋଟେ ବର୍ଷ ପରେ ମୁଁ ଆସିଥିଲି ମାମୁଁ ଘରକୁ। 6 କ୍ଲାସ୍ରେ ମୁଁ ଆସିଥିଲି ମାମୁଁ ଘରକୁ, ତାପରେ ଇଏ ଜନ୍ମ ହେଇଥିଲା କୁଟରୀ। ସେ ପାଇଁ ଗେଲାଟା ଆମର ନା କ'ଣ ଛୁଆ?
Yes.
ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି?
ଜବରଦସ୍ତ। ଆଉ ନବୋଦୟ ପରୀକ୍ଷା ପାଇଁ ପ୍ରିପେୟାର କେତେ ହେଲୁଣି?
ହଁ, ହେଇଛି ଆଉ।
ତାର ଆକ୍ଚୁଆଲି ଏପ୍ରିଲ 30ରେ ଅଛି ନବୋଦୟ ପରୀକ୍ଷା। ତ all the best, all the best. ଏବେ ନିଜେ ସାଇକେଲ ଚଲେଇ ଯାଉଛି। ଏଠି ଗୋଟେ ଶିଶୁ ମନ୍ଦିରରେ ସେ ପଢ଼େ। ଆଗରୁ ଗାଡ଼ି ଆସୁଥିଲା, ସେ ପଳେଇ ଯାଉଥିଲା। ଏବେ ସାଇକେଲ ଚଲେଇ ଯାଉଛି, ବିନ୍ଦାସ ଚଲେଇ ଆସୁଛି। ଆଉ ତ ଗାଇଜ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଦୀପାବଳିରେ ଆମର ସ୍ପେଶାଲ୍ ଜାଗା ଥାଏ ଏଠି ମାମୁଁ ଘରେ ମୋର। ଦେଖାଉଛି ଆପଣଙ୍କୁ। ଏଇଟା ହେଲା ପୋଲ, ଦେଖିପାରୁଥିବେ। ଏଇଟା ଆମର ଖଟି ଜାଗା। ଆକ୍ଚୁଆଲି ଛୋଟବେଳେ ଆମେ ଏପଟ ସେପଟ ବସୁ। ତାପରେ ଏଇଠି ବାଣ ଫାଣ ଫୁଟାଉ। ୟା ଭିତରେ ବାଣ ପୁରେଇ ଦେଉ। ତାପରେ ଏଇ ଜାଗାରେ ପୁରା ପାହାନ୍ତିଆ ପାହାନ୍ତିଆ ଆଉ ଇଏରେ ବାଣ ଫାଣ ଫୁଟାଯାଏ। ସେଇ ଯେଉଁ କୂଅ ଦେଖୁଛନ୍ତି, କୂଅ ଭିତରେ ବି ବାଣ ପୁରେଇକି ଫୁଟାଏ। ତ ଗାଇସ୍, ଆଉ ଅଳ୍ପ ସମୟ ପରେ ଆମେ ପଳେଇଯିବୁ। ଆକ୍ଚୁଆଲି ରହିବାର ଇଚ୍ଛା ଥିଲା, ବଟ୍ ରହିପାରିବୁନି ଏଇଥିପାଇଁ କି ପାପା ତ ଆସିନାହାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଡିଏଲ୍ର କାଲି ଟେଷ୍ଟ ଅଛି, ତ ସେଥିପାଇଁ ଆଉ ରହିହେବନି ନା କ'ଣ ଛୁଆ? ଆସିବା ଆଉ କେବେ ପୁଣି ମଝିରେ ଆସିବା, ବୁଲାବୁଲି ତ କରିବା ଆଉ।
2 hours later.
ତ ଗାଇସ୍, ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଛୁ। ଆଉ ମାମାଙ୍କର ଟିକେ ପାଦରେ ଯେଉଁ ପେନ୍ ହେଉଥିଲା, ବହୁତ ପେନ୍ ହେଉଛି, ତ ଆଉ କିଛି ବ୍ଲଗ୍ ସୁଟ୍ କଲୁନି, ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ କାଲି ମେ ବି ଡକ୍ଟର ଦେଖେଇ ଦେବୁ ସିଓର ଯାଇକି। ଆଉ ବସ୍, ଆଜି ପାଇଁ ଏତିକି ଥାଉ। ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବାନି। କେତେ ଛୋଟ ହେଇଛି, ବଡ଼ ହେଇଛି ଜଣା ନାହିଁ, ତ ଏଡ଼ିଟ୍ କଲେ ଜଣାପଡ଼ିବ। ଛୋଟ ହେଇଥିଲେ ମାଫ କରିଦେବେ, ବଡ଼ ହେଇଥିଲେ ଏନ୍ଜୟ କରିଦେବେ। ତ ଭଲ ଲାଗିଲେ ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ। ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।